ଆଜି ସକାଳୁ ସକାଳୁ କ୍ରିଷ୍ଣାର ବାବା ତାଙ୍କ ଡ୍ୟୁଟି ବାହାରିଗଲେ। ସେ ଗାଡ଼ି ଷ୍ଟାର୍ଟ କଲା ବେଳକୁ କ୍ରିଷ୍ଣା ତାଙ୍କୁ ଛାଡ଼ୁନଥାଏ। ଶେଷରେ ତାକୁ ଗେଲ କରିକି ସେ ଚାଲିଗଲେ। କ୍ରିଷ୍ଣାର ଭାରି ମନ। ଯେହେତୁ ଆଜି ଶୁକ୍ରବାର, ବାପା ଆଣିଥିଲେ କୋକୋଲି ମାଛ ଆଉ କହିଲେ ସେଥିରେ ଫୁଲକୋବି ଆଉ ବେସର ଦେଇ ଝୋଳ କରିବା ପାଇଁ। ସେଥିପାଇଁ ମୁଁ ମସଲା ତିଆରି କରିଦେଲି। କ୍ରିଷ୍ଣା ଅଙ୍ଗନବାଡ଼ି ଆଉ ଲଭଲି ସ୍କୁଲ ଯାଇଛନ୍ତି। ଆଉ ସେଇ ସମୟରେ ରୋଷେଇ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଥାଏ, କାରଣ ସେମାନେ ଆସିଲେ ଖାଇବେ ନା। ଯେହେତୁ ଆମେ ଗାଁ ଗହଳି ଲୋକ, ରୋଷେଇ ଚୁଲିରେ କରିଲେ ଆମକୁ ବହୁତ ଭଲ ଲାଗିଥାଏ। ଭଲ ଭାବରେ ମସଲାଟାକୁ କଷାଇ ସେଥିରେ ଆଳୁ ପକାଇ ଏବଂ ମାଛ ପକାଇଦେଲି। ତରକାରୀ ରେଡ଼ି କରୁ କରୁ ମୋତେ ଭାରି କାନ୍ଦ ଲାଗିଲା, କାହିଁକିନା ଧୂଆଁ ହେଉଥିଲା। ଚୁଲି ମୁଣ୍ଡେ ଆସିଲା ବେଳକୁ କ୍ରିଷ୍ଣା ଅଙ୍ଗନବାଡ଼ିରୁ ଆସି ତା ମାଆଙ୍କ ସହିତ ଖେଳୁଛି। ଏଇ ସମୟରେ ବାପା ଆସି କହିଲେ, ମୁଁ ଗାଧେଇ ଯାଉଛି। କହିଲି ହଉ। ମୁଁ କହିଲି ହଉ, ଠିକ୍ ଅଛି। ତରକାରୀ ହେଇଗଲା ରେଡ଼ି। ତାପରେ ଲଭଲିକୁ ଖାଇବାକୁ ଦେଇ ବାପାଙ୍କୁ ଦେଇଦେଲି। ତାପରେ ମାମା ଆଉ ମୁଁ ଖାଇ ବସିଲୁ। ଏହି ସମୟରେ କ୍ରିଷ୍ଣା ତା ସାଙ୍ଗ ସହିତ ଖେଳୁଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।